ଦେଖନ୍ତୁ, ପ୍ରଭାବ କ'ଣ ରହିବ ମୋଦିଜୀ ଅଲରେଡ଼ି କହିସାରିଛନ୍ତି ତାଙ୍କ ଭାଷଣରେ। ଜୁନ୍ 4 କେଉଁଠି ନା କେଉଁଠି ଡିକ୍ଲେୟାର ବି ହେଇସାରିଛି। ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେଉଛି। ବିଗତ ଦିନମାନଙ୍କରେ 25 ବର୍ଷର ସରକାରକୁ ଆମେ ଦେଖିଛେ। ମୋଦି ସରକାରଙ୍କ ସୁଶାସନ ଯେଉଁ ଯେଉଁ ରାଜ୍ୟରେ ପହଞ୍ଚି ପାରିଛି, ଡବଲ ଇଞ୍ଜିନ୍ ସରକାର ହେଇଛି, ସେଠିକାର ଉନ୍ନତି ଯେଉଁଭଳି ଭାବରେ ହେଇଛି, ତାକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏଥର ଗ୍ରହଣ କରିଛନ୍ତି। ଆପଣ ଦେଖନ୍ତୁ, ଏଠି ଯେଉଁ ଜନସମାଗମ ଆପଣ ଦେଖୁଛନ୍ତି, ଇଏ କାର୍ଯ୍ୟକର୍ତ୍ତାଙ୍କର ସମାଗମ ନୁହେଁ। ଏହା ହେଉଛି ଜନସାଧାରଣଙ୍କ ମୋଦିଜୀଙ୍କ ପ୍ରତି ଅତି ମାନେ ଭଲ ପାଇବା, ଯେଉଁଥିପାଇଁ ଲୋକମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଏଠିକି ଆସିଛନ୍ତି। ଆଉ ଏଥର ଦେଖିବେ, ନିଶ୍ଚିତ ଭାବରେ ଓଡ଼ିଶା ତାର ପରିବର୍ତ୍ତନ କରିବ, ଡବଲ ଇଞ୍ଜିନ୍ ସରକାର ହେବ, ସର୍ବାଙ୍ଗୀନ ଉନ୍ନତି ଦିଗରେ। ଯେହେତୁ ଓଡ଼ିଶାରେ ଯେମିତି ମୋଦିଜୀ କହିଥିଲେ ଯେ ଓଡ଼ିଶା ହେଉଛି ଧନୀ, କିନ୍ତୁ ଓଡ଼ିଶାବାସୀ କାହିଁକି ଗରିବ, ସେଇ କଥାରେ ସୂଚେଇ ଦେଉଛି ଯେ ମୋଦି କେତେ ଦୂର ଭାବେ ଓଡ଼ିଶାକୁ ଜାଣିଛନ୍ତି। କାରଣ ଆମର ଏଠି ସବୁ କିଛି ଅଛି, ଖଣିଜ ସମ୍ପଦଠୁ ଆରମ୍ଭ କରି ଆପଣଙ୍କର କ'ଣ ନାହିଁ ଓଡ଼ିଶାରେ? ତାପରେ ବି ମୋ ଭାଇଟେ ଯିବ ଦାଦନ ଖଟିବା ପାଇଁ। ଏଠି ଚାଷୀ ପାଇଁ ଚାଷ କ୍ଷେତ୍ରରେ ଜଳ ନାହିଁ, ଶୀତଳ ଭଣ୍ଡାରର ବ୍ୟବସ୍ଥା ନାହିଁ, ମା ଭଉଣୀଙ୍କର ସମ୍ମାନ ନାହିଁ। ତେଣୁ ଏଥର ନିଶ୍ଚିତ ଭାବରେ ଲୋକ ଚିନ୍ତା କରିସାରିଛନ୍ତି, ଏଥର ତ ପରିବର୍ତ୍ତନ ସୁନିଶ୍ଚିତ। ଭୋଟ ଏଥର ପରିବର୍ତ୍ତନ ପାଇଁ ଦେବେ।
ଏପାଳି ଓଡ଼ିଶାରେ ପରିବର୍ତ୍ତନ ସୁନିଶ୍ଚିତ। ଏପାଳି ଅବକି ବାର 400 ପାର। ଓଡ଼ିଶାରେ ମଧ୍ୟ ଏପାଳି ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ଆମର ପୁନର୍ ଆଶା ଆଉ ବିଶ୍ୱାସ ଅଛି। ଆଉ ଆମର ଏପାଳି ଅସ୍ମିତା, ଓଡ଼ିଶାର ଅସ୍ମିତା ବିଷୟରେ ଆମେ ଏପାଳି ଗଭୀର ଇଏ ଅଛୁ। ତେଣୁ ଆମେ ପରିବର୍ତ୍ତନ ଏପାଳି ନିଶ୍ଚିନ୍ତ ସୁନିଶ୍ଚିତ ପରିବର୍ତ୍ତନ ଆଣିବୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଏପାଳି ସୁନିଶ୍ଚିତ ଆମେ ଡବଲ ପଦ୍ମଫୁଲରେ ମୋହର ମାରି ଏପାଳି ସୁନିଶ୍ଚିତ ପରିବର୍ତ୍ତନ ଆଣିବୁ ଓଡ଼ିଶାରେ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଏପାଳି ନିହାତି ଗଠନ ହେବ, ଆମର ଦୃଢ଼ ଆଶା ଏବଂ ବିଶ୍ୱାସ। ଏବଂ ଆମେ ଭୋଟ ଦେଇ ନିଶ୍ଚିନ୍ତ ଡବଲ ଇଞ୍ଜିନ୍ ସରକାର ଏପାଳି ଗଢ଼ିବୁ ଓଡ଼ିଶାରେ।